ଜୟ ଜଗନ୍ନାଥ ଆଜ୍ଞା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବାହୁ କ୍ରିଏସନ୍ ଦ୍ୱାରା ଆୟୋଜିତ ଏକ ନୂତନ କାର୍ଯ୍ୟକ୍ରମ ଜୀବନ ଓ ଜଗନ୍ନାଥକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏହି ଜୀବନ ଓ ଜଗନ୍ନାଥ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣମାନଙ୍କ ନିକଟରେ ମହାପ୍ରଭୁଙ୍କର ପ୍ରତି ନୀତିକାନ୍ତି ଯାହା ମାନବୀୟ ଲୀଳାଖେଳା ସହିତ ଜଡ଼ିତ, ସେ ସମସ୍ତ ନୀତିକାନ୍ତିକୁ ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଠିକ୍ ସେଇ ଢଙ୍ଗରେ ଆଜି ପ୍ରଥମ ପର୍ଯ୍ୟାୟ ଏବଂ ପ୍ରଥମ ନୀତି, ବଡ଼ଦେଉଳର ପ୍ରଥମ ନୀତି ଦ୍ୱାର ଫିଟା ନୀତି। ଆଜ୍ଞା କହିଲେ, ଯେତେବେଳେ ଆମେ କୌଣସି ବ୍ୟକ୍ତି ବିଶେଷଙ୍କର ଘରକୁ ଯାଉଛେ, ସିଧାସଳଖ ତ ପଶି ଯାଉନେ। ପ୍ରଥମେ କଲିଂ ବେଲ୍ ସିଷ୍ଟମ୍ ଥିଲେ କଲିଂ ବେଲ୍ ମାରୁଛେ କିମ୍ବା ତାଙ୍କର ଅନୁମତିକୁ ଗ୍ରହଣ କରୁଛେ, ତତ୍ପରେ ଆମେ ଭିତରକୁ ଯାଉଛେ। ଠିକ୍ ସେଇ ଢଙ୍ଗରେ ଆଜ୍ଞା ଆମ ମହାପ୍ରଭୁଙ୍କର ମାନବୀୟ ଲୀଳା ଦେଖନ୍ତୁ। ପ୍ରଥମେ ଯେତେବେଳେ ସେବକମାନେ ବଡ଼ଦେଉଳ ଖୋଲା ହେବ, ଚାରିଦ୍ୱାର ଖୋଲା ହେବେ, ମୁଦୁଲି ସେବକ ଥିବେ, ପ୍ରତିହାରୀ ଥିବେ, ପତି ମହାପାତ୍ର ଥିବେ, ତଳୁଛ ଥିବେ, ଭିତରଛ ଥିବେ, ବିଭିନ୍ନ ସେବକଙ୍କର ଏକତ୍ରୀକରଣ ହେଲେ ଯାଇ ମହାପ୍ରଭୁଙ୍କର ନୀତି ସମ୍ପାଦନ ହେବ। ଜଣିଏ ସେବକଙ୍କୁ ବାଦ ଦେଲେ ମଣିମାଙ୍କର ନୀତି ସମ୍ପାଦନ ହୋଇପାରିବ ନାହିଁ। ମଣିମା ସେବକ ପ୍ରିୟ ମାଧବ ବୋଲି ସମ୍ବୋଧନ କରାଯାଏ ଏହି କାରଣରୁ। ଏବଂ ମଣିମାଙ୍କର ଯେତେବେଳେ ପ୍ରଥମ ନୀତି ଅନୁଷ୍ଠିତ ହେବେ, ଦ୍ୱାର ଫିଟା ହେବେ, ମୁଦୁଲି ସେବକ ତାଲା ଖୋଲି ଖୋଲି ଚାଲିବେ ଏବଂ ପ୍ରତିହାରୀ ପତି ମହାପାତ୍ରେ ଯିବେ। ସମ୍ପୂର୍ଣ୍ଣ ଦ୍ୱାର ଖୋଲା ସରିବା ପରେ ଅନ୍ତିମ ଦ୍ୱାର, ଯେଉଁ ଦ୍ୱାର ଫିଟିଲେ ମହାପ୍ରଭୁ ଦର୍ଶନ ଦେବେ, ସେ ଦ୍ୱାର ହେଉଛି କଳାହାଟ ଦ୍ୱାର। କଳାହାଟ ଦ୍ୱାର ନିକଟରେ ଅଟକିବେ ସେବକ। ମଣିମା ଶୟନକୁ ବିଜେ କରିଛନ୍ତି ଗତ ରାତ୍ରରୁ, ତେଣୁ ମଣିମା ଉଠିବେ। ଆମେ ବଞ୍ଚିଛେ ବୋଲି ସଦ୍ୟ ପ୍ରମାଣ ହେଉଛି ଆମେ ନିଦରୁ ଉଠିବା, ନହେଲେ ମୃତ ବୋଲି ସମସ୍ତେ ଧରି ନେବେ। ତେଣୁ ପ୍ରଥମେ ମଣିମା ମଧ୍ୟ ନିଦରୁ। ଆମ ମଣିମା ଏଡ଼େ ବିଚିତ୍ର, ଯିଏକି ଓଡ଼ିଆତ୍ମର ଛଟାକୁ ପରିଲିଖିତ ହୋଇଥାଏ ଯାହାଙ୍କ ଶ୍ରୀଅଙ୍ଗରେ, ଯିଏକି ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ 14 ପଦ ଓଡ଼ିଆ ଶୁଣିକି ଶୋଇବେ ଏବଂ ଉଠିବା ସମୟରେ 14 ପଦ ଓଡ଼ିଆ ଶୁଣିବେ। ପ୍ରତିହାରୀ ସେବକ ଅତି ସୁନ୍ଦର ଭାବରେ ଯୋଡ଼ିବେ ତ ପ୍ରଦାନ କରି ଡାକିବେ, ହେ ମଣିମା। ମଣିମା ଡାକ 3 ଥର ପଡ଼ିବ। ମଣିମା ଆନ୍ଦେ ମଣିମା, ମଣିମା କୋଟି ଓଡ଼ିଆଙ୍କ ମଉଡ଼ମଣି, କୋଟି କୈବଲ୍ୟନାଥ, ଘଟଣ ଘଟଣ କାରଣ କାରଣ ପଟିୟସୀ ପରାତ୍ପର ପରମେଶ୍ୱର ମହାପ୍ରଭୁ ଶ୍ରୀ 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 ଜଗତର ନାଥ ଜଗନ୍ନାଥଙ୍କର ଉଠିବା ହେଉ, ଉଠିବା ହେଉ ହେ ମଣିମା। ତତ୍ପରେ ମଣିମାଙ୍କର ନିଦା ଭାଙ୍ଗିବ। ମଣିମା ନିଦ ଛଳ ଛଳ ଆଖିରେ ଆଉ ଲାଲ ଟୁକୁ ଟୁକୁ ଓଠରେ ହସ ନଥିବ, ନିଦ ଭାଙ୍ଗି ନଥିବ, ସାନ୍ତଙ୍କର ଦ୍ୱାର ଫିଟା ସମ୍ପୂର୍ଣ୍ଣ ହେବେ ଏବଂ ମଣିମାଙ୍କର ପ୍ରଥମ ନୀତି ଅନୁଷ୍ଠିତ ହେଲେ ଦ୍ୱାର ଫିଟା। ଦ୍ୱାର ଫିଟାରେ ମଣିମା ମାନବୀୟ ଲୀଳା ପ୍ରତିପାଦନ କରୁଛନ୍ତି ଏବଂ ପ୍ରମାଣ ଦେଉଛନ୍ତି ଯେ ମନୁଷ୍ୟ, ତୁ ଯେଭଳି ଭାବରେ ଶୟନ କରୁଛୁ, ମୁଁ ସେଭଳି ଭାବରେ ଶୟନ କରେ ଏବଂ ପ୍ରତ୍ୟେକ ଦିନ ସକାଳୁ ନିତ୍ୟ ଉଠିଥାଏ ନିଦ୍ରାରୁ ମଧ୍ୟ। ଏଇ ସୁନ୍ଦର ବାର୍ତ୍ତା ଆମ ଓଡ଼ିଆ ଆମ ଜୀବଜଗତକୁ ମଣିମା ପ୍ରଦାନ କରିଥାନ୍ତି। ଇଏ ପ୍ରଥମ ନୀତି। ଏବଂ ପର୍ଯ୍ୟାୟକ୍ରମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବାହୁ କ୍ରିଏସନ୍ ମାଧ୍ୟମରେ ଆମେ ଶ୍ରବଣ କରିବା ଭିନ୍ନ ଭିନ୍ନ ନୀତି ବିଷୟରେ। ଏବଂ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ମହାପ୍ରଭୁଙ୍କ ଭାବରେ ଭାବିତ ହେଉଥାନ୍ତୁ। ଜୟ ଜଗନ୍ନାଥ।